ହାଏ ଦୋସ୍ତ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ବହୁତ ଡେରି ହେଇଗଲାଣି, 11:30 ବାଜିଲାଣି। ଡେରି ହେଇନଥାନ୍ତା, କେତେବେଳୁ ରୋଷେଇ କରିଦେଲି ଯାଏ। ମୋ ଝିଅ ଫୋନ୍ କଲା, ତା ସାଙ୍ଗେ କଥା ହେଲା ଆସିକି ଏତେବେଳ ହେଇଗଲା। ଚାଲନ୍ତୁ ରୋଷେଇ କରିବା। ଆଜି ଆଳୁ, ସାରୁ, ପୋଇ ପକେଇକିରି ବେସର କରିବା। ଚାଲନ୍ତୁ। ଚାଲନ୍ତୁ। ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା, ସେଥିରେ ପିଆଜ ପକେଇବା। ପିଆଜ ଟିକେ ଭାଜି ହେଇଗଲେ ଏ ରୋଷେଇ ଘରେ ଲାଇଟ୍ ନାହିଁ ଯେ ଦିଶୁ ନଥିବ କିଛି। କଣ କରିବ, କିଛି ସୁବିଧା ନାହିଁ, ଲାଇଟ୍ ନାହିଁ, ରୋଷେଇ ଘର ବାଗ ସାଗ ନାହିଁ, ବହୁତ ଅସୁବିଧା। କଣ କରିବା? ପିଆଜ ଭାଜି ହେଇ ଆସିଲାଣି। ପୋଇ ପତର ଦେଖିବା, ପଛକୁ ମାର୍କେଟ ଟିକେ ଯିବାର ଭାବୁଛି, କ'ଣ ହଉଛି, ଯିବୁ କି ନ ଯିବୁ କହିପାରୁନି। ଆଉ ଯୋଉ ଥଣ୍ଡା ପଡୁଛି, ମତେ ଜୋରେ ଥଣ୍ଡା ହେଇଯାଉଛି। ଖାସ 3-4 ଦିନ ହେଲାଣି ଜମା କମୁନି। ମେଡ଼ିସିନ ଖାଉଛି, କମୁନି। କ'ଣ ଆଣିବା? କିଛି ତ ଆଣିବାର ନାହିଁ। ଏଇ ଦୀପ ଟିକେ ଆଣିବା, ଆଉ କ'ଣ ସନ୍ଧ୍ୟା ଟିକେ ତେଲ ଟିକେ ଏଇଆକୁ ଆଣିକି ଆସିବା। ଆଉ ଠିକ କହିପାରୁନି, ଗଲେ ନେଇକି ଯିବି। ଆଉ ସାଙ୍ଗ ହେଇକି ଯିବା, ବୁଲିକି ଆସିବା ମାର୍କେଟ ଦେଖି। କ'ଣ ହେଉଛି କି, ମୋ ସାଥିରେ ଯିଏ ଜଣେ ଗଲେ କିଛି ଅସୁବିଧା ନାହିଁ। ନିଜେ କିଣିବା, ନିଜେ ମୋ କ୍ୟାମେରାଟାକୁ ଧରିକି ସୁଟ୍ କଲା ଆସିକି ଅସୁବିଧା ହେଉଛି। ଅଭ୍ୟାସ ନାହିଁ ନା, ହେଉନି। କିଏ ଗୋଟେ ସାଥିରେ ଗଲେ ସୁଟ୍ କରିଦିଅନ୍ତା, ହୁଅନ୍ତା। କେତେ କଥା ଭାବିଛି, କିନ୍ତୁ ହେଇପାରୁନି। ଏକୁଟିଆଟା କିଛି କରିପାରୁନି। ମୋ ସାଙ୍ଗରେ କେହି ନାହାନ୍ତି ପିଲା ଛୁଆ। ଚାଲ ଅଣ୍ଡା ଭାଜିବା, ଅଣ୍ଡା ଭାଜିବା। ତେଲ ଗରମ ହେଇଗଲାଣି, ଏଥିରେ ଗୋଟା ଲଙ୍କା ପକେଇଦେବା। କାଟିକି ଲଙ୍କା ପକେଇଲେ ହବ। ଆମର ଯେହେତୁ ଲଙ୍କା ପାଟିରେ ବାଜିଲେ ଖାଇବେନି, ମୁଁ ଗୋଟା ପକେଇ ଦେଉଛି। ଗୋଟା ପକେଇଲେ ଜଣା ପଡ଼ିବ, କାଢ଼ିଦେବା, ବାଛିଦେବା। ପିଆଜ ପକେଇବା। କାର୍ତ୍ତିକ ମାସ ଆଇଁଷ ଆଣିବାକୁ ଘରେ ମନା କଲି। ପୁଅ ପିଲାମାନେ ବିନା ଆଇଁଷରେ ଛାଡ଼ିକି ରହିପାରୁନାହାନ୍ତି। ମୋ ପୁଅ ତ ଜମା ରହିପାରୁନି, ତା ଅଣ୍ଡା ଦରକାର। ହଉ, ଅଣ୍ଡା ଆଣିକିରି ଖାଇବା। କାର୍ତ୍ତିକ ମାସଟା ଯାଉ ଭାରି, ମାଛ ଫାଛ ଆଣିବି। କାର୍ତ୍ତିକ ମାସ ଆଣିନାହାନ୍ତି। ସବୁ ତ ରେଟ୍ ହେଇଗଲାଣି। ଅଣ୍ଡା ଗୋଟାକ 5 ଟଙ୍କା ଥିଲା, ଏବେ 7 ଟଙ୍କା ହେଇଗଲାଣି। ଲାଇଟ୍ କଲର୍ ହେଇଗଲାଣି, ବେଶୀ ଭାଜିବେନି। ଟମାଟୋ ପକେଇଦେବା। କରି ପାଉଡ଼ର ଟିକେ ପକେଇବା। ଧନିଆ ପତ୍ର ଟିକେ ପକେଇଦେବା। ଟମାଟୋ ଟିକେ ଦାବି ଦାବି ଦେବେ, ଦାବି ଦାବି ଦେଲେ ଶୀଘ୍ର ହେଇଯିବ। ଅଣ୍ଡା ଭେଣ୍ଡା।
ଟାୱାଟା ଛାଡ଼ିଗଲାଣି ଯେ ଲାଗିବ। ହେଇଗଲା। ହେଇଗଲା।